ସାନ୍ଜୁଆର।
ହଁ, ତୁ କିଏ କିରେ ବାପା, ତତେ ଚିହ୍ନି ହଉନି।
ସାନ୍ତେ ହଁ ଆଜ୍ଞା, ସାନ ସାନ୍ତେ ଅଛନ୍ତି, ନମସ୍କାର।
ହଁ, ଆରେ ବାପା, ତୁ କିଏ କିରେ, ତତେ ଚିହ୍ନି ହଉନି।
ମତେ ଚିହ୍ନି ପାରୁନାହାନ୍ତି?
ନା।
ଆଗ ଦେଖିଲ ମୁଁ କେମିତି ଦେଖାଯାଉଛି।
ତୁ ତ ପୁରା ଫିଟ୍ ଦେଖାଯାଉଛୁ।
ପୁରା 22 ବର୍ଷ ଭଳିଆ ଦେଖାଯାଉଛି। ମତେ 32 ଭଳିଆ ଜଣା ପଡୁଛି।
ନା, ରେ ବାପା, ତୁ କିଏ କହ?
ଆଜ୍ଞା।
ତୁ କିଏ, ସେ ତୋ ନାଁ କଣ?
କଣ ମତେ ଚିହ୍ନି ନାହାନ୍ତି? ଆମ ସୋନା ଧୋବା ପରା।
ଆରେ ତୁ ସୋନା? ହଁ, ଚେହେରା ପୁରା ବଦଳି ଯାଇଛି।
ଆଜ୍ଞା, ପୁରା ଚାଙ୍ଗା ଅଛି।
ଆରେ ବାପା।
ଆଜ୍ଞା।
ସନେଇ ରେ।
ଆଜ୍ଞା।
ତୋର ତ କଣ ଦେଖା ଦର୍ଶନ ନଥିଲା।
ଆଜ୍ଞା, ମୁଁ କଣ ଗାଁରେ ରହୁଛି କି?
ଆଉ?
ଆଜ୍ଞା, କଲିକତା ଯାଇଥିଲି। କଲିକତା।
କଲିକତା ଯାଇଥିଲୁ?
ଆଜ୍ଞା।
ସେଠି କଣ କରୁଛୁ କି ରେ ପୁଅ?
ସେଠି ଗୋଟେ ବଡ ଚାକିରି କରିଛି।
ବଡ ଚାକିରି?
ଆଜ୍ଞା।
ବଡ ଚାକିରି ମାନେ କଣ?
ମାନେ ଏଇ ଯୋଉ ଛୋଟ ପିଲା ହୋଟେଲରେ କାମ କରୁନାହାନ୍ତି କି, ହୋଟେଲରେ?
ହଁ।
ହୋଟେଲରେ କାମ କରୁନାହାନ୍ତି?
ହୋଟେଲରେ କାମ କରୁଛନ୍ତି? ଆରେ ହଷ୍ଟେଲ।
ପାଠ ପଢୁ।
ହଷ୍ଟେଲ।
ହଁ ଆଜ୍ଞା, ସେଇଆ। ମୂର୍ଖ ଲୋକ ଆଜ୍ଞା, ଟିକେ ବୁଝେଇ କହିବେ ନା। ଆଜ୍ଞା।
ଆରେ ବାପା ସନେଇ।
ଆଜ୍ଞା।
ସେଠି କଣ କରୁଛୁ?
ସେଠି ଆମର ଯୋଉ ମାନେ ତା ପ୍ୟାଣ୍ଟ ସାର୍ଟ ସଫା କରିକି ଆଉ ଗୋଟେ ପଟାରେ ପେଲୁଛି, ଯୋଉ ଆମର ଇସ୍ତ୍ରୀ।
ହଁ, ଲଣ୍ଡ୍ରି ଦୋକାନ କରୁଛୁ?
ଆଜ୍ଞା।
ବାପା ସନେଇ ରେ।
ଆଜ୍ଞା।
ମାସକୁ କେତେ ଟଙ୍କା ହେଇଯାଉଛି କହିଲୁ?
ବୋଲେ ଯୋଉ ଦରମା କହୁଛନ୍ତି ତ?
ହଁ।
ଆଜ୍ଞା, 3 କୋଟିରୁ 5 କମ।
5 କମ ମାନେ?
ଆଉ କଣ ମୁଁ ଜାଣିପାରିବି କି ଆଜ୍ଞା?
55 ଟଙ୍କା।
ହେଇଥିବ ସେଇଆ ତ।
ହଁ, ଆରେ ବାପା ସନେଇ।
ଆଜ୍ଞା।
ଏ କଲିକତା ଭଳିଆ ସହରରେ ତୁ ଏତିକି ଟଙ୍କାରେ ଚଳି ଯାଉଛୁ?
ହଁ ଆଜ୍ଞା, ବଳୁଛି ନା।
ବଳୁଛି?
ମଦ ଖାଇକି, ଗଞ୍ଜେଇ ଖାଇକି ବଳୁଛି।
ବଳୁଛୁ?
ଆଜ୍ଞା।
ବଳକା ଟଙ୍କା କଣ କରୁଛୁ?
ବଳୁଛି, ଯାହାହେଲେ 12 ଟଙ୍କା 15 ଟଙ୍କା ଭିତରେ ବଳୁଛି।
ହଁ।
ସେଟା ପଠଉଛି ଗାଁକୁ ଆଉ।
ଗାଁକୁ?
ଆଜ୍ଞା।
ବାପା ସନେଇ।
ଆଜ୍ଞା।
ତୋ ସ୍ତ୍ରୀ କଣ ସେଇ 12 ଟଙ୍କା 15 ଟଙ୍କାରେ ଚଳି ଯାଉଛି?
ହଁ।
ହଁ।
ଆଜ୍ଞା।
ଆରେ ବାପା ସନେଇ।
ଆଜ୍ଞା।
ତୁ ତ କଲିକତାରେ ରହିଲୁ।
ଆଜ୍ଞା।
ଚାକିରି ବାକିରି କଲୁ।
ହଁ।
ହେଲେ ଆମ ଗ୍ରାମ ସେବା କେମିତି
ହଉଛି ନା।
ହଉଛି?
ହଁ, ହଉଛି।
ହଉଛି କି ହଉଛି? ସାନ୍ତ ମାନଙ୍କୁ
ମୋ ସ୍ତ୍ରୀ କରୁଛି।
ଆରେ ସାନ୍ତ ମାନଙ୍କୁ ପଚାରିକି ବୁଝେ।
ସାନ୍ତ ମାନଙ୍କୁ କଣ ପଚାରିବ? ହଉଛି ନା, ହଉଛି।
ସନେଇ।
ଆଜ୍ଞା।
ତୋ ସ୍ତ୍ରୀ କଥା କହିଲେ ଧୈର୍ଯ୍ୟ ଧରି ରହିପାରିବୁ?
ମୁଁ ଧୈର୍ଯ୍ୟ?
ହଁ।
କାଇଁ, ମୋର କଣ ହେଇଛି କି?
ଆରେ ତୋ ସ୍ତ୍ରୀ କଥା କହିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ?
ହଁ, କଣ ହେଇଛି ଟିକେ କହିଲେ ଦେଖି।
କହିବି?
ହଁ।
କହିବି ତାହେଲେ?
ହଁ, କହୁନାହାନ୍ତି।
କହୁଛି।
ହଁ।
କପାଳଟା ତୋର ଫଟା ସନା।
ରହିଯା, ରହ। କଣ ମୋର ଫାଟିଛି?
ଆଗକୁ ଫାଟିବ।
ହଉ, କେମିତି ଫାଟୁଛି?
କପାଳଟା ତୋର, କପାଳଟା ତୋର। କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ରହିଯା, ରହିଯା।
ସନେଇ।
ତମ ସାଥିରେ ଯାଇଥିଲା?
ଆରେ ତୁ ପଚାରିକି ବୁଝୁନୁ ନହେଲେ ସାନ୍ତ ମାନଙ୍କୁ।
ବୁଝିବି କଣ? ମୋ ସ୍ତ୍ରୀ କଣ ଶସ୍ତା ଶସ୍ତା?
ସନେଇ।
ଆଜ୍ଞା।
ଆଗେ ଶୁଣୁ।
ହଁ, ଦେଇ କହିଲେ।
ଏଇଟା କୋଉ ଗାଁ କହିଲୁ ପୁଅ?
ଏଇଟା ହଉଛି ବଡ ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁର ନା?
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
କଣ କହିଲ?
ତାଙ୍କ ପଡ଼ିଅଛି ଲୁଗା ପଟା ରେ ସନା, କପାଳଟା ତୋର। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ।
ହଁ ସାର୍।
କିଏ ରହିଯ।
ସନି।
ହଁ, ତମେ କଣ କେତେ ଥର ନେଇକି ଯାଇଛନ୍ତି? ମୋ ସ୍ତ୍ରୀ ନାଁରେ ଏଡ ବଡ କଥା କହୁଛ କଣ?
ଆରେ ମୁଁ କାଇଁ କହିବି ଯୋଉଟା
କଣ ଟୋକା ନେଇକି ଯାଉଛି?
ଆରେ ଯୋଉଟା ଦେଖୁଛି ସେଇଟା କହୁଛି।
ହଉ ଦେଇ କହିଲ।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋ ଘରକୁ। ଆରେ କିଏ ଦିଏ ମୁଦି, କିଏ ଦିଏ ହାର।
କଣ?
ଛାଡ଼ିଗଲା ମୁଣ୍ଡରୁ ପୁରା।
ଆରେ ଶୁଣିଲୁ ତ?
ଆଜ୍ଞା, ଶୁଣିଲି ଯେ।
ତ ଭାରି ଚାର ପୁରା ଶୁଣିଲୁ ତ?
ଯେ ଏଇଟା ମୁଁ କଣ ଆଜ୍ଞା ସତ ବୋଲି ଭାବିବି?
ସତ ବୋଲି ଭାବୁନୁ?
କେଜାଣି, ମୋ ସ୍ତ୍ରୀ କଣ ତମର କଣ କରୁଛି କି? ମୋ ସ୍ତ୍ରୀ ନାଁରେ ତମେ କାହିଁ କହୁଛ ଏତେ କଥା?
ଆରେ ମୁଁ କଣ ମିଛ କହୁଛି?
ମିଛ କହୁନ, ମୁଁ କେମିତି ସତ ବୋଲି ଜାଣିବି?
ଆରେ ଜିତୁ ସାଙ୍ଗରେ କାଲି ଯାଇଥିଲା ଫିଲ୍ମ ସିନେମା ଦେଖି।
ଜିତୁ ସାଙ୍ଗରେ?
ହଁ।
ଓ ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ, ଜିତୁ ଭାଇ, ଜିତୁ କୁଆ ଗଲ? କୁଆ ଗଲ?
ତା ପରଦିନ ମଦନ ସାଙ୍ଗରେ ବି ଯାଇଥିଲା।
ଆ ତାର ଡେଟ୍ ନାହିଁ, ସିଏ କୁଆଡେ ବେଡ଼ିଆ ହେଇଗଲା। ଆରେ ମୋ ସ୍ତ୍ରୀ ତ ଲୁଗା ଖଣ୍ଡେ ପିନ୍ଧିଲେ ଠିକରେ ଚାଲି ପାରୁନି, ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛି। ତ ମୋ ସ୍ତ୍ରୀ ନାଁରେ ଏଡ ବଡ ମିଛ କଥା କହୁଛ?
ଆରେ ମିଛ କାଇଁ କହୁଛି?
ମୁଁ ପଚାରିବି ତାହେଲେ?
ପଚାରି, ସାନ୍ତେ ମାନେ ତମେ ପଚାରି ବୁଝେ।
ଏଇଠି ସାନ୍ତେ, ଯଦି ମିଛ ହେଇଥିବ?
ହଁ। ମିଛ କାଇଁ ହେଇଥିବ? ସତ କଥା ମୁଁ କହୁଛି।
ନା, ସତ ହେଇଥିଲେ ତ ତା ଏରିଆ ବାଡେଇକି ଫଟେଇ ଦେବି। ଆଉ ଯଦି ମିଛ ହେଇଥିବ, ଏଇଟା ହଉଛି ଆଜ୍ଞା ଅରିଜିନାଲ ବନ୍ଥା ବାଡିଆ ଟେଙ୍ଗା।
ହଁ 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 ହଁ, ହଉ, ପଚାରି।
ଆଉ ଯାହା ହବ। ପଚାରିବି?
ପଚାର, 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 ପଚାର।
ଓ ସାନ୍ତେ, ସାନ୍ତେ ନମସ୍କାର। ଶ୍ୟାମ ସାନ୍ତେ, ଆ ଦେଖିଥିଲ, ଦେଖିଥିଲ, ଦେଖିଥିଲ ତ ଫିଲ୍ମ ଯାଇଥିଲ ମୋ ସ୍ତ୍ରୀକି ନେଇକି? ଏ କଣ କହୁଛନ୍ତି ସାନ୍ତେ? କାଇଁ ନାହିଁ ତ, ସିଏ ନାହିଁ କରୁଛନ୍ତି। ସେ କହିଲେ ମୋର ଡେଟ୍ ନାହିଁ ଆଉ, ଡେଟ୍ ନାହିଁ ଆଉ, ଡେଟ୍ ନାହିଁ ଆଉ।
ହଁ, ୟାକୁ ଟିକେ ପଚାର, ପଚାର।
ଓ ଜିତୁ ଭାଇ, ଜିତୁ ଭାଇ, ତମେ ନେଇକି ଯାଇଥିଲ? ନାଇଁ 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 ନାଇଁ। ସାନ୍ତେ, ତମେ ଟିକେ ପଚାରିଲ।
ହଁ। ଆରେ ମୁଁ କାଇଁ ପଚାରିବି? ମୁଁ
ସେ ଯଦି ହଁ କରିବେ, ମୁଁ ବି ତାଙ୍କ ଏରିଆ ଫଟେଇଦେବି।
ସିଲୁ ଭାଇନା ପଚାରିଲ ନହେଲେ।
ସିଲୁ ଭାଇନା କଣ କହେ କି?
ସିଲୁ ଭାଇନା ପଚାର।
ସିଏ ପରା 2 ନମ୍ବର ବାହା ହେଇଛି। ସାନ୍ତେ, ମୋର ହେଲା ଏଇଟା 3 ନମ୍ବର।
ହଁ ହଁ
ଫାଷ୍ଟଟା କ୍ୟାସେଟ ରୋଗରେ ମରିଗଲା। କ୍ୟାସେଟ ରୋଗ।
କ୍ୟାସେଟ ରୋଗ?
କଣ ଆପଣ କ୍ୟାସେଟ ରୋଗ ଜାଣିନାହାନ୍ତି?
କ୍ୟାନ୍ସର ହେଇଥିବ।
ହଁ, ସେଇଆ ଯୋଉ ଡାକ୍ତର ଦିଅନ୍ତି 15 ଦିନ କି 8 ଦିନ ଯୋଉ।
ହଁ, କ୍ୟାନ୍ସର, କ୍ୟାନ୍ସର।
ସେକେଣ୍ଡ ମରିଗଲା ଅପ୍ସରା ରୋଗରେ। ଅପ୍ସରା ରୋଗରେ।
ଅପ୍ସରା?
ଆଉ କଣ ତମେ ଜାଣିନ?
କାନ ଉଠେଇ ଦିନ ମୁଁ ଶୁଣିଛି।
ହଁ, ସେଇ ଗୋଟାକ ଯୋଉ କହୁଛନ୍ତି କଣ ଅପସରା, ଅପସମର।
ଓ ହୋ ହୋ।
ହଁ, ସେଇଆ।
ବୁଝିଲି, ବୁଝିଲି।
ଆଜ୍ଞା, ଏଇଟା ହେଲା 3 ନମ୍ବର।
ହଁ, ଏଇଟା କଣ ଇନଷ୍ଟାରୁ?
ହଁ, ନାଇଁ।
ଆଉ?
ଏଇଟା ଆମର ଯୋଉ ଫେସବୁକ୍।
ହଁ।
ଫେସବୁକ୍, ଫେସବୁକ୍।
ହଁ, ଫେସବୁକ୍।
ହଁ, ସେଇଆ ସେଇଆ।
ସେଇଥିରୁ ଏଇଟା।
ଆଜ୍ଞା।
ତିନି ନମ୍ବରଟା ସେଇଥିରୁ।
ଆଜ୍ଞା।
ସେଇ ଯୋଗୁଁ ଏମିତି ବାଳୁଙ୍ଗା ହଉଛି ଆଉ।
ନାଇଁ ମ, ହଁ, ହଉ, ଦେଖିବା ଆସୁଛି।
ହଁ ହଁ
ଯଦି ଆସିଲା ସତ ହେଇଥିବ, ତାକୁ ବାଡେଇକି ଏରିଆ ଫଟେଇ ଦେବି ଆଉ।
ହଁ।
ହଉ ସାନ୍ତେ, ମୁଁ ଆସିଲା ବେଳକୁ ସେ ଆମ ସାଆନ୍ତଙ୍କର ଲୁଗା ଦି ଖଣ୍ଡ ପଡିଥିଲା।
ହଁ ହଁ ହଁ।
ଏ ପ୍ରଧାନ ସାଆନ୍ତଙ୍କର ଲୁଗା ଦି ଖଣ୍ଡ ପଡିଥିଲା। କହିଲା, ଆରେ ତୋ ସ୍ତ୍ରୀ କୁଆ ଯାଇଛି? କହିଲା, ଆଜ୍ଞା ଏଇ ଯାଇଥିବ, ବାପ ଘରକୁ ଯାଇଥିବ, ଆଉ କୁଆଡେ ଯିବ?
ହଁ ହଁ ହଁ
ଆଉ କହିଲା, ହଉ, ଲୁଗା ଦି ଖଣ୍ଡ ନେଇଯା, ତାଙ୍କର କଣ ଶୂନ୍ୟ କ୍ଷେତ୍ର।
ହଁ ହଁ
ଆଉ ଲୁଗା ଦି ଖଣ୍ଡ ଆଣିଲି, ସେ ପ୍ରଧାନ ବାବୁ ଆଣିଲି।
ହଁ ହଁ
ଆଉ ଟିକେ ସଫା କରିଦେଇଛି।
ଜଲ୍ଦି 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 ଚାଲ।
ଆଉ ଦି ଖଣ୍ଡ ଅଛି, ମୁଁ ଶେଷ କରିଦେ।
ହଁ, ଜଲ୍ଦି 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 ସାର୍, ଜଲ୍ଦି।
ଇଆଡ଼େ ଅନାନ୍ତିନି ସାନ୍ତେ।
ସନେଇ, ସନେଇ।
ସାନ୍ତେ ମ।
କଣ ହେଲା?
ଆଜ୍ଞା, ଏଇ ଧୋବା ହାର ବୋଲି କଣ ଏଇ ଜିନିଷ ରାଗ। ହଉ ସାନ୍ତେ।
ହଁ।
ଆମ ହାଲିଆ ଲାଗିଲାଣି, ମୁଁ ନିଶା ଛାଡ଼ିଗଲାଣି।